ଯଦି ସେ ବିଷୟରେ ଇନକ୍ୱାରି ହେବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁଟିଫୁଲ। ଯିଏ ମତେ ମାରିଲା, ମୁଁ ତାକୁ ଗୋଇଠା ମାରିଲି। ଯିଏ କାହିଁ ମତେ ମାରିବ? ମୁଁ ସଭାପତି, 1978 ମସିହାରୁ ମୁଁ କଂଗ୍ରେସରେ ଅଛି। ଯେତେବେଳେ ଇନ୍ଦିରା କଂଗ୍ରେସ ନୂତନ ଭାବରେ ଗଠନ ହେଲା, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପିସି ସଭାପତି, ତାଙ୍କ ନେତୃତ୍ୱରେ ଆମେ ଥିଲୁ। ନା।
Tables turned, stage dismantled, chaos rules. This is the scene at the Odisha Congress Bhavan in Bhubaneswar, where an intense scuffle broke out between two groups on Thursday. A general council meeting of the party turned into a war zone after one group accused the members of another camp of siding with the ruling Biju Janata Dal or BJD. So what led to this high drama inside Congress Bhavan? Two groups of Jagatsinghpur District Congress confronted each other during the OBC cell meeting chaired by party leader Bishnu Charan Barik. A section of the party workers alleged that OBC cell president Bishnu Charan Barik along with his supporters were engaged in anti-party activities by siding with the BJD. They alleged that Barik and his family members had reportedly campaigned for BJD during the last by-election in Jagatsinghpur Assembly segment, leading to the defeat of party leader Chiranjib Biswal. The situation turned ugly after Barik was opposed from taking part in the General Council meeting. A stage erected within the party office for the meeting was demolished in the tussle.
ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ଚିରଞ୍ଜୀବ ବିଶ୍ୱାଳ ଦ୍ୱାରା ପ୍ରେରିତ ହେଇକି ଆସିଛନ୍ତି। ତାଙ୍କ ବିଷୟରେ ଆପଣ ଖବର ନିଅନ୍ତୁ। ଗୋଟେ ନାରାୟଣ ଜେନା ଏବଂ ଯୋଗୀ ବାହୁବଳେନ୍ଦ୍ର, ସେ 5 ଜଣ ପିଲା ସାଙ୍ଗରେ ନେଇ ଜଗତସିଂହପୁର ଯେଉଁ ବୋଲି କହୁଛନ୍ତି, ଛାତ୍ର କଂଗ୍ରେସ ସଭାପତି ଏବଂ ଅନ୍ୟ ଯେଉଁ ପିଲା, ସେମାନଙ୍କୁ ଆପଣ ପଚାରି ପାରନ୍ତି। ନିର୍ବାଚନ ସମୟରେ ମୁଁ କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେଇଥିଲି ଏବଂ ଦେଇ ଆସିଛି। ଏବଂ ଆମେ ତିନି ଭାଇ, ମୋର ସାନ ଭାଇର ସାଙ୍ଗ ହେଉଛନ୍ତି ଜଗତସିଂହପୁରର MLA, ସିଏ ବାପାଙ୍କ ଷ୍ଟାଚୁ ଉଦ୍ଘାଟନ କରିବାକୁ ଯାଇଥିଲେ ଏବଂ ଯିବେ, ବାରମ୍ବାର ଯିବେ, କାରଣ ସେ ସାନ ଭାଇର ସାଙ୍ଗ। ସେ ଯେତେବେଳେ ତାଙ୍କର ଘରେ ପ୍ରବେଶ ଅଛି, ସେ ଯିବା କଥା, ଯିବେ। ତେଣୁ ସେ ବାବଦରେ ମୁଁ ବିଜେଡି ହେଇନାହିଁ। ଏବଂ ଯେଉଁ କଥା ସେ କହୁଛନ୍ତି, ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଜି ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ନିର୍ବାଚନରେ ସେ କ'ଣ ମୋତେ ଦାୟିତ୍ୱ ଦେଇଥିଲେ? ମୁଁ 78 ମସିହାରୁ କଂଗ୍ରେସରେ ଅଛି, ଆଜି ଓବିସିର ସଭାପତି ଅଛି, ସେକ୍ରେଟାରୀ ଥିଲି, ଜେନେରାଲ ସେକ୍ରେଟାରୀ ଥିଲି କଂଗ୍ରେସର ଏବଂ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ସେ ମୋତେ କ'ଣ କାର୍ଯ୍ୟକ୍ରମ ଦେଇଛନ୍ତି ସେ କୁହନ୍ତୁ। ଏବଂ ତାଙ୍କର ଯୋଗୀ ଆଉ ନାରାୟଣ ଯେଉଁ ଆସିକି ଏଠି ପାଟିତୁଣ୍ଡ କରୁଛନ୍ତି, ତାଙ୍କର କୌଣସି ଯଥାର୍ଥତା ନାହିଁ। ଯିଏ ମାରିଥିବ ସେ ମାଡ଼ ଖାଇଥିବ, ଯିଏ ମାଡ଼ ଖାଇଥିବ, ଯିଏ ମାରିଥିବ ସେ ମାଡ଼ ଖାଇଥିବ, ସେ କାହିଁ ମାରିବେ? ମୁଁ 1978 ମସିହାରୁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ କଂଗ୍ରେସ ସଭାପତି ଥିଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ କଂଗ୍ରେସ ଡିଭିଜନ କରିଥିଲେ, ମୁଁ କଟକ ଜିଲ୍ଲାର ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ହିସାବରେ କଂଗ୍ରେସରେ ଯୋଗ ଦେଇଥିଲି। ଆଜି ନିରବଚ୍ଛିନ୍ନ ଭାବରେ କଂଗ୍ରେସରେ କାର୍ଯ୍ୟ କରି ଆସୁଛି। ଏବଂ ଯେଉଁମାନଙ୍କ ନାଁ ନେଇ ସେମାନେ ଏଠି କହୁଛନ୍ତି, ସେମାନେ କୌଣସି ଗ୍ରାସ ରୁଟ୍ରେ କାର୍ଯ୍ୟ କରିନାହାନ୍ତି।
On the other hand, Odisha Congress President Niranjan Patnaik said that action will be taken against those who created nuisance.
ମୁଁ ତ ଭଙ୍ଗାରୁଜା ଦେଖିନି, ଆପଣ କହୁଛନ୍ତି। ଯଦି ଏହା ହେଇଛି, ଏହା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ମୋତେ ସମୟ ଦିଅନ୍ତୁ, ମୁଁ ବୁଝେ କାହିଁକି କ'ଣ ଅସନ୍ତୋଷଟା କ'ଣ। ଯଦି ଅସନ୍ତୋଷ ଅଛି, ସେମାନଙ୍କ ଅସନ୍ତୋଷକୁ ଜଣେଇବା ପାଇଁ ନାଇଁ, ମୋତେ କେହି କିଛି OBC ବିଷୟରେ ଜଣେଇ ନାହାନ୍ତି, ତେଣୁ ମୁଁ ତାଙ୍କଠୁ ଶୁଣିବି। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେଉଁ ଅବସ୍ଥା, ସେଥିରେ ଯଦି କଂଗ୍ରେସ ଲୋକ ଆମେ ଏହିପରି ଉଚ୍ଚାରଣ ଏବଂ ଆଚରଣ କରନ୍ତି, ତାହେଲେ ଏଥିରେ କଂଗ୍ରେସର ଭଲ ହେବ ନାହିଁ। କରୁଥିଲେ ଯଦି ସେ କରିଥିବେ, ଯଦି ସେ ବିଷୟରେ ଇନକ୍ୱାରି ହେବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁଟିଫୁଲ।
ତେଣୁ ଖାଲି ବିଷ୍ଣୁବାବୁ ନୁହେଁ, ଓଡ଼ିଶା ସାରା ଯେଉଁଠି ଯେଉଁଠି ସିଧାସଳଖ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଯେଉଁମାନେ କାମ କରିଥିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କୁ ଗୁରୁତ୍ୱ ଦେବୁ ନାହିଁ, କାମ ହେବ ନାହିଁ।
ଜାତୀୟ କଂଗ୍ରେସ।
Meanwhile, senior Congress leader Sura Routray tried to make light of the situation, terming it as a friendly fight.
ୟା ଭିତରେ ହେଇଛି ଏ ଆମେ ଖୁସିରେ ଖୁଣ୍ଡିଆ ଖୁଣ୍ଡି ହେଇଛୁ। ଆମ ଦଳରେ ଆନନ୍ଦରେ ଆମେ ବେଳେ ବେଳେ ଖୁଣ୍ଡିଆ ଖୁଣ୍ଡି ହଉ, ରମ୍ପାରମ୍ପି ହଉ। ଏ ଶୁଣ, ଭାଷା କଥା କହୁଛ, ଜଗନ୍ନାଥ ଲିଙ୍ଗରାଜ ରଥରେ ଗଲେ ଯଦି ଏ କାଇଁ ପାଟି କରୁଛ? ଏ ବାବୁ, ଏ ବନ୍ଦ କର, ବନ୍ଦ କର। ଯେତେବେଳେ ରଥରେ ଯାଆନ୍ତି, ଟିକେ ଅବାଗିଆ ଭାଷା ନ ଶୁଣିଲେ ରଥରେ ଚାଲନ୍ତି। ତେଣୁ ଆମ ଭିତରେ ଟିକେ ଅବାଗିଆ ଭାଷା ହଉ, ଘଷାଘଷି ହଉ, ରମ୍ପାରମ୍ପି ହଉ, ଏଇଟା ଆମର ଗୋଟେ ଅଙ୍ଗ।
Bureau Report, OTV News.